ଭୁବନେଶ୍ବର ପାଣ୍ଡରାରୁ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଛନ୍ତି ଯୁବକ। ଭୁବନେଶ୍ବର ପାଣ୍ଡରାରେ ନିଆଁରେ ପୋଡ଼ି ହୋଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାଙ୍କ ନାଁ ହେଉଛି ଦୀପକ ସାହୁ, ବୟସ 46 ବର୍ଷ। ଘରର ଛାତ ଉପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ତେବେ କାହିଁକି ଏଭଳି ଏକ ଚରମ ପଦକ୍ଷେପ ନେଲେ ସମ୍ପୃକ୍ତ ଯୁବକ ଜଣକ, ତାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ମଞ୍ଚେଶ୍ୱର ପୋଲିସ ଏ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଆରମ୍ଭ କରିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସର ତନାଘନା ଏବଂ 46 ବର୍ଷୀୟ ଦୀପକ ସାହୁ କାହିଁକି ନିଜ ଜୀବନକୁ ନେଇ ଏମିତି ଏକ ଚରମ ନିଷ୍ପତ୍ତି ନେଲେ ଏବଂ ପେଶାରେ ସେ ଜଣେ ଆଇନଜୀବୀ ମଧ୍ୟ, ଜଣେ ଆଇନଜୀବୀ ହୋଇ ମଧ୍ୟ ସେ କାହିଁକି ଏମିତି ପଦକ୍ଷେପ ନେଲେ, ତାକୁ ନେଇକି ବଡ଼ ପ୍ରଶ୍ନ। ନା ୟା ଘଟଣା ପଛରେ ଆଉ କିଛି କାରଣ ରହିଛି? ଭୁବନେଶ୍ବର ପାଣ୍ଡରାରେ ଜଳି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି, ଯାହା ପ୍ରାରମ୍ଭିକ ଆମ ପାଖରେ ସୂଚନା ରହିଛି। ଏବଂ ଯୁବକ ଜଣକ ହେଉଛନ୍ତି ଦୀପକ ସାହୁ, ବୟସ ହେଉଛି 46 ବର୍ଷ, ପେଶାରେ ସେ ଜଣେ ଓକିଲ ବା ଆଇନଜୀବୀ ଏବଂ ଯୁବକଙ୍କର ଆତ୍ମଦାହର କାରଣ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି। ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କ'ଣ ବିସ୍ତୃତ ସୂଚନା ଆସୁଛି ସେଠୁ?
ବିଲକୁଲ ତାହା ହିଁ ବଡ଼ ପ୍ରଶ୍ନ, ଏଭଳି ଏକ ଚରମ ନିଷ୍ପତ୍ତି କାହିଁକି ନେଲେ? ଏବଂ ପେଶାରେ ଜଣେ ଓକିଲ ଦୀପକ ସାହୁ ଯିଏ ରହିଛନ୍ତି, ଇଏ ପାଣ୍ଡରାରେ ଆଜି ସନ୍ଧ୍ୟା 7:30 ସମୟରେ ଯେତେବେଳେ ତାଙ୍କର ଚାରି ମହଲା କୋଠାରେ, ନିର୍ମାଣାଧୀନ କୋଠା ଭିତରେ ସେ ନିଆଁରେ ଜଳି ପଡ଼ି ଯାଉଥିବା ପଡ଼ୋଶୀ ଦେଖିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ଖବର ଦେଇଥିଲେ। ସେତେବେଳେ ତାଙ୍କୁ ଦେଖିଥିଲେ ଏବଂ ବାହାରୁ କବାଟ ଦେଇ ସେ ନିଜ ନିଜ ଦେହରେ ପେଟ୍ରୋଲ ଢାଳି ଏଭଳି ଏକ ପଦକ୍ଷେପ ନେଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ସେହି ଦୃଶ୍ୟ, ଯେତେବେଳେ ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଯେ କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ନା ତା ପଛରେ ଆଉ କ'ଣ କାରଣ ଥିଲା। ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା, ତାଙ୍କ ପଡ଼ୋଶୀ। କେତେବେଳର ଘଟଣା ଆଜ୍ଞା, କ'ଣ ଆପଣ ଦେଖିଲେ?
ଇଏ 7, 7:30 ଟାଇମ୍ରେ ଘଟଣା ଏଇଟା। ତାଙ୍କ ୱାଇଫ୍ ଫୋନ୍ କଲେ ଯେ ଆଉ ସିଏ ତାଙ୍କ କ'ଣ ଦେହ ଭଲ ନଥିଲା, କହିଲେ ଟିକେ ଗରମ ଲାଗୁଛି, ମୁଁ ଯାଉଛି ଛାତ ଉପରେ ବୁଲିବି ବୋଲି। ତ ସେ ସଦାବେଳେ ଇଭିନିଂରେ ଛାତ ଉପରେ ବୁଲିବାକୁ ଯାଆନ୍ତି, ସେ ବୁଲିବାକୁ ଯାଇଥିଲେ। ତାପରେ ବହୁତ ସମୟ ପରେ ଦେଖିଲେ ଯେ କାହିଁ ସେ ଆସିଲେନି ବୋଲି ଯାଇକି ଉପରେ ଯାଇ ଦେଖିଲା ବେଳକୁ କବାଟଟା ବାହାର ପଟୁ ଲକ୍ ହେଇଛି। ଦେନ୍ ସେ ଆମ ଘର ଛାତ ଉପରେ ଚଢ଼ି, ତିନିତାଲା ଉପରେ ଚଢ଼ି ଡେଇଁକି ଆସିଲେ। ଦେଖିଲା ବେଳକୁ ସେ ଅଲରେଡ଼ି ଦେହରେ ନିଆଁ ଲଗେଇ ଦେଇଛନ୍ତି।
ପେଟ୍ରୋଲ ଜଳୁଛନ୍ତି?
ଜଳୁଛନ୍ତି, ପରେ ଫିଜିକାଲି ଜଳୁଛନ୍ତି। ଆଉ ଏପଟୁ ଆମର ଲୋକ ଯାଇ ତଳି ଉପରୁ ଦୌଡ଼ି ଯାଇ କବାଟ ସେ ଯାଇ ଖୋଲିଲେ, ସବୁ ଉପରକୁ ଗଲା ବେଳକୁ ଅଲରେଡ଼ି ସେ ତାଙ୍କର ମାନେ ନାହିଁ ଆଉ କିଛି।
ଓକିଲ ଜଣେ ଏମିତି କାହିଁକି ନିଷ୍ପତ୍ତି ନେଇଥିବେ ଭାଇ?
ସେ ତ କହିପାରିବିନି। ପିଲା ହିସାବରେ ବହୁତ ଭଲ ପିଲା, ବହୁତ କୋଅପରେଟିଭ ପିଲା, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ମାନେ ସେ ଆସେ ସଦାବେଳେ। ତ ମଝିରେ ଥରେ ତାର ଏମିତି ମେଣ୍ଟାଲି ଟିକେ ଡିଷ୍ଟାନ୍ସ ହେଇଥିଲା ନା, ବ୍ରେନ୍ ଡେଡ୍ ହେଇଥିଲା। ଆମେ ହାଇଟେକ୍ ନେଇକି ଯାଇଥିଲୁ ତାଙ୍କୁ। ତାଙ୍କ ଦେହଟା ବହୁତ ଖରାପ ହେଇଥିଲା। ସେଠି 7-8 ଦିନ ରହିଲେ, ହସ୍ପିଟାଲ ଚେକଅପ୍ ହେଇକି ଘରକୁ ଆସିଥିଲେ। ସେ ଡକ୍ଟର ଷ୍ଟ୍ରିକ୍ଟଲି କହିଥିଲେ ଯେ ଆ ଉପରେ ମେଣ୍ଟାଲି ପ୍ରେସର କିଛି ପକେଇ ହେବନି, ଫ୍ୟାମିଲି ଭିତରେ ଟିକେ ଖୁସିରେ ରହିଲେ ସେ ପିଲାଟା ଖୁସିରେ ରହିବ।
ଆପଣ ଦେଖୁଛନ୍ତି ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ତା ଭିତରେ ତନାଘନା ମଧ୍ୟ ଆରମ୍ଭ ହୋଇଛି। ସ୍ଥାନୀୟ କର୍ପୋରେଟର ରହିଛନ୍ତି, ଆପଣ ଖବର ପାଇଲେ ଏ ଜଣେ ଭଲ ଲୋକ, ପେଶାର ଓକିଲ, ଏଭଳି ଏକ ଚରମ ନିଷ୍ପତ୍ତି ପଛରେ କାରଣ ନା ଆଉ କିଛି ସନ୍ଦେହ କରାଯାଉଛି?
ଦେଖନ୍ତୁ, ଆମେ ସନ୍ଦେହ ତ କରିପାରିବୁ ନିଶ୍ଚିନ୍ତ କରିବାର ଏଇଟା ଗୋଟେ ଇଏ। କିନ୍ତୁ ଆମେ ଜାଣିଛୁ ସେ ଗୋଟେ ଭଲ ଲୋକ ଥିଲେ ଦୀପକ କୁମାର ସାହୁ। ଆମେ ବ୍ୟକ୍ତିଗତ ସମ୍ପର୍କ ବି ତାଙ୍କ ସାଙ୍ଗେ ଥିଲା। ସେଇଠି ପାଖରେ ଛୋଟ ଛୋଟ ପିଲାଙ୍କୁ ବି କରାଟେ ଶିଖାନ୍ତି 2-3 ବର୍ଷ ପୂର୍ବରୁ। ହଠାତ୍ ଏମିତି କାହିଁ ସେ ନିଷ୍ପତ୍ତି ନେଲେ, ଆମେ ଅତ୍ୟନ୍ତ ଦୁଃଖିତ। ଆମେ ଭାବି ପାରୁନଥିଲୁ ସେ ଏମିତି କେବେ କରିପାରିବେ ବୋଲି। ଗୋଟେ ନିଶ୍ଚିନ୍ତ ଭାବରେ ସେ ଆଡ଼ଭୋକେଟ୍ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ କରୁଥିଲେ, ଲୋକମାନଙ୍କର ଟ୍ୟାକ୍ସ ଫିଲ୍ଅପ୍ ବି କରୁଥିଲେ। ଆମେ ଭାବି ପାରୁନୁ ଏମିତି କରିଥିଲେ। ବହୁତ ଦୁଃଖ।
ତାଙ୍କ ସମ୍ପର୍କୀୟ ରହିଛନ୍ତି, ତାଙ୍କ ପରିବାର ସମ୍ପର୍କୀୟ, ଆପଣ ନଣଦେଇ ହେବେ, କେତେବେଳେ ଖବର ପାଇଲେ? ପ୍ରକୃତରେ ସେ ନିଜେ ନିଜକୁ ଜାଳି ହେଇଛନ୍ତି ନା ଆଉ କିଛି ସନ୍ଦେହ?
କଥା ଆମେ କହିପାରୁନି। ଆମେ ଆସିଲା ବେଳକୁ ସେତେବେଳକୁ ସବୁ ସରିଗଲାଣି। ଆଉ ସେ କେମିତି ଜାଳିଛନ୍ତି, କ'ଣ ହେଇଛନ୍ତି, ସେ କଥା ପୋଲିସ ଦେଖିକି ସେ ତଦନ୍ତ କରି ଗଲେ, କିଛି ବି ପଡ଼ିନି।
କିଛି ସନ୍ଦେହ କରୁଛନ୍ତି କି ଆପଣ?
ସନ୍ଦେହ ଆମେ ମୁଁ କିଛି ସନ୍ଦେହ କରିପାରୁନି।
ତାଙ୍କ ଧର୍ମପତ୍ନୀଙ୍କ ସହିତ କଥା ହଉଥିଲେ, ସେ କ'ଣ କହୁଥିଲେ?
ସେ କିଛି କହିନାହାନ୍ତି। ସେ ପିଲାଙ୍କ ସହିତ 7ଟା 7:30ରେ ଥିଲେ। ପିଲାଙ୍କ ପାଖରୁ ସେ 8:20ରେ ଯାଇଛନ୍ତି। ଖାଲି ଏତିକି କହିଛନ୍ତି ଗରମ ଲାଗୁଛି ନା କ'ଣ। ସେ ହଁ, ସେ ଛାତ ଉପରୁ କେତେବେଳେ ଯାଇଛନ୍ତି କେହି ଦେଖିନାହାନ୍ତି। ସେ ଭିତର ପଟୁ ଲକ୍ କରିଦେଇଛନ୍ତି ଗ୍ରିଲଟା।
ଗରମ ଲାଗୁଛି କହି ଛାତ ଉପରୁ ଯାଇଥିଲେ, କିନ୍ତୁ ନିଆଁର ଜ୍ୱାଳାରେ ଏତେ ଜଳିଥିଲେ, ଏତେ ଗରମ ଭିତରେ ସେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏବଂ ମୃତ୍ୟୁ ପଛର କାରଣକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ପରିବାର କହିଲେ ନିଜ ଧର୍ମପତ୍ନୀ ଥିଲେ ଏବଂ ମାତ୍ର ଦୁଇଟି ଶିଶୁ ତାଙ୍କର ରହିଥିଲେ, ସନ୍ତାନ ସନ୍ତତି ରହିଥିଲେ। କିନ୍ତୁ ଏଭଳି ଜଣେ ଓକିଲ ହୋଇ ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ, ଚରମ ନିଷ୍ପତ୍ତି, ମୃତ୍ୟୁ ଭଳି ଚରମ ନିଷ୍ପତ୍ତି, ତେଣୁ ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ମୃତଦେହକୁ ଉଦ୍ଧାର କରାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି
କୁହାଯାଉଥିଲା ଯେ ପୂର୍ବରୁ ମେଡିକାଲ ମଧ୍ୟ ଯାଇଥିଲେ, ମେଡିସିନର କଥା ମଧ୍ୟ ଆସୁଥିଲା, ମାନସିକ ସ୍ଥିତିର ଇଏ ଏଇ କାରଣକୁ ଦାୟୀ କରାଯାଉଛି ବିଶେଷ ଭାବରେ।
ବିଲକୁଲ, ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ନେବର, ଯିଏ ପ୍ରଥମେ ତାଙ୍କୁ ଜଳୁଥିବାର ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ, ତେଣୁ ତାଙ୍କର ଯାହା କହିବା କଥା ଥିଲା ଯେ ସିଏ ପୂର୍ବରୁ ଚିକିତ୍ସିତ ହେଉଥିଲେ, ମାନସିକ ସ୍ତରରେ ଡିଷ୍ଟର୍ବାନ୍ସ ଥିଲା ତାଙ୍କର, ସେ ଚିକିତ୍ସିତ ହେଉଥିଲେ ଏବଂ ପରିବାର ସହିତ ଖୁସିରେ ରହିବା ପାଇଁ ଡାକ୍ତର ପରାମର୍ଶ ମଧ୍ୟ ଦେଇଥିଲେ। ଏଇଟା ଗୋଟେ କାରଣ ହେଇଥାଇପାରେ ଏବଂ ଯଦି ସେ ମାନସିକ ସ୍ତରରେ ଭାରସାମ୍ୟ ହରାଇ ଏଭଳି ଏକ ନିଷ୍ପତ୍ତି ନେଇଥିବେ କିମ୍ବା କୌଣସି ଚାପରେ ବଶବର୍ତ୍ତୀ ହୋଇ ନେଇଥିବେ, ତାକୁ ମଧ୍ୟ ନେଇ ପରିବାର ଲୋକ ଯାହା ସୂଚନା ଦେଉଥିଲେ ଶୁଣୁଥିଲେ ଏବଂ ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ସେ ମଧ୍ୟ କହୁଥିଲେ ଯେ ସେ ମାନସିକ ସ୍ତରରେ ଚିକିତ୍ସିତ ହେଉଥିଲେ। କୁହାଯାଉଛି ଯେ ସେ ମାନସିକ ସ୍ତରରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ହୁଏତ ସେଇଟା ଗୋଟେ କାରଣ କି?
ନାଇଁ, ସେ କଥା ନାହିଁ। ଆମର ମୃତ୍ୟୁର କାରଣ ଦେଖନ୍ତୁ, ତିନି ତାଲା ଉପରେ ସେ ଲୋକଟି ମରିଛି। ମଲାବେଳକୁ କନଷ୍ଟାଣ୍ଟ ଗୋଟେ ଜାଗାରେ ସେ ଶୋଇଛି। ଯାହାକୁ ନିଆଁ ଲାଗିବ ବିଭିନ୍ନ ଘର ଏପଟ ସେପଟ ହେବ, ସେଟା ହେବ ନା ନାହିଁ? ହେବ। ତାର କିଛି ଜଣାପଡ଼ୁନି କିଛି ଇଏ। ଘରେ ସେ ଟିଭି ଦେଖୁଛନ୍ତି, ଘର ଉପର ଲୋକ ଜାଣିପାରୁନାହାନ୍ତି। ତାର ଗୋଟେ ଜିନିଷ ଆପଣ ତଦାରଖ କରନ୍ତୁ, ତଦନ୍ତ ହଉ, ପୁରା ତଦନ୍ତ ନିହାତି
ସନ୍ଦେହ ହେଉଛି, ରହିଛନ୍ତି। ତେଣୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ଯେଉଁ କଥା ଆପଣ ପ୍ରଶ୍ନ କରୁଥିଲେ ଯେ ମାନସିକ ସ୍ତରରେ ଯେତେବେଳେ ଡାକ୍ତରୀ ପରାମର୍ଶ ମଧ୍ୟ ନେଉଥିଲେ, ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଡାକ୍ତରୀ ଚିକିତ୍ସା ହେଉଥିଲେ, ମାନସିକ ସ୍ତରରେ ଟିକେ ଭାରସାମ୍ୟ ହରାଇଥିଲେ କି, ଯୋଉଟା ଗୋଟେ କାରଣ ତାଙ୍କ ମୃତ୍ୟୁ ପଛରେ?
ଆଜ୍ଞା। ନିଶ୍ଚିତ ଆଜ୍ଞା, ସିଏ ବହୁତ ମାନସିକ ସ୍ତରରେ ତଳ ସ୍ତରକୁ ପୁରା ଯାଇଥିଲେ, ଡିପ୍ରେସନକୁ ସେ ଯାଇଥିଲେ ହେରି। ଦି ଥର ତାଙ୍କର ଇଏ ବ୍ରେନ୍ ଡେଡ୍ ହେଇଥିଲା। ତ ତାଙ୍କୁ ମେଡିସିନ ବି ଦିଆହଉଥିଲା। ତାଙ୍କୁ ଏଇ ଆମ ପାଖ ପିଲାମାନେ ସବୁ ନେଇଥିଲେ ତାଙ୍କୁ ଭଲ କରିବା ପାଇଁ କି। ସେ ମେଡିକାଲ ଯାଇଥିଲେ, ତାଙ୍କୁ ଡକ୍ଟର କହିଥିଲେ ଫୁଲ୍ ରେଷ୍ଟ ଦରକାର ଆଉ ତାଙ୍କୁ ଟିକେ ଖୁସି ଦିଅନ୍ତୁ। ବୋଧେ ସେ ଖୁସି ଦେବାର କିଛି ଅଭାବ ରହିଲା, ବୋଧେ ଟେନସନ ପରିମାଣ ଆଉ ଟିକେ କିଛି ବଢିଗଲା, ସେଥିପାଇଁ ନିଷ୍ପତ୍ତି ନେଇଗଲେ ସିଏ। ଆଉ
ତା ବୋଲି କଣ ମୃତ୍ୟୁ?
ନାଇଁ, ଏଇଟା ଠିକ ନୁହଁ। କିନ୍ତୁ ଆମେ କଣ କହିପାରିବା, ପରିବାରରେ ଜଣେ ଅଶାନ୍ତିରେ ରହି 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 ଦୀର୍ଘ ଦିନ, ମୁଁ ଯାହା ତାଙ୍କ ମାଆଙ୍କଠୁ ଶୁଣିଲି, ସେ ଦୀର୍ଘ ଦିନ ହେଲାଣି ଅଶାନ୍ତିରେ ଥିଲେ। କଣ ପାଇଁ ଥିଲେ ମୁଁ ତ କହିପାରିବିନି, ମା ବି କହିପାରୁନାହାନ୍ତି କଣ ପାଇଁ ଅଶାନ୍ତିରେ ଥିଲେ, କିନ୍ତୁ ସେ ଦୀର୍ଘ ଦିନ ହେଲାଣି ଅଶାନ୍ତିରେ ଥିଲେ। ଆପଣ ଭାବୁନାହାନ୍ତି, ଦି ଥର ବ୍ରେନ୍ ଡେଡ୍ ହେଇଛି ମାନେ ତାହେଲେ ବହୁତ ପୂର୍ବର କଥା। ତ ଡେଡ୍ ହେଲା ପରେ ସେ ଯେତେବେଳେ ତାଙ୍କୁ ମେଡିସିନ ଦିଆ ହଉଥିଲା, ସବୁବେଳେ ସେ ଗୋଟେ ଅନ୍ୟମନସ୍କ ରହୁଥିଲେ, କାହା ସାଙ୍ଗରେ ଏତେ ମିଶା କରୁନଥିଲେ। ଆଜି ବି ସେ ଆମ ପଡୋଶୀ ପିଲା ଶେଖର ସାଙ୍ଗରେ ବି କଥା ହେଇଛନ୍ତି, ତାଙ୍କ ଝିଅକୁ ନେଇକି ବୁଲେଇଛନ୍ତି, ସବୁ କରୁଛନ୍ତି। ହଠାତ୍ କାହିଁ ମରିଯିବେ, ଏମିତି କିଛି ବି ସିମ୍ପଟମ୍ସ ନଥିଲା ଆଜ୍ଞା।
ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା ଯେ ମାନସିକ ସ୍ତରରେ ସେ ଡିଷ୍ଟର୍ବ ରହିଥିଲେ ଏବଂ ଦୁଇ ଦୁଇ ଥର ବ୍ରେନ୍ ଡେଡ୍ ମଧ୍ୟ ଥିଲେ।
କିନ୍ତୁ ଅତୁଲ୍ୟ, ଆଜି କ'ଣ ଏମିତି ଗୋଟେ ଘଟିଲା, ଯେମିତି କହୁଥିଲେ ସମ୍ପୃକ୍ତ ମହିଳା ଜଣକ ଯେ ତାଙ୍କୁ ଟିକେ ଖୁସିରେ ରହିବା ପାଇଁ ଦିଆଯାଉ, ଡାକ୍ତର ମଧ୍ୟ ସେଇଭଳି କିଛି ପରାମର୍ଶ ଦେଉଥିଲେ, ଆଜି ତ କିଛି ଗୋଟେ ହେଇଥିବ ଯୋଉଥିପାଇଁ ନିଜ ଜୀବନକୁ ନେଇ ଏମିତି ଏକ ଚରମ ନିଷ୍ପତ୍ତି ବା ପଦକ୍ଷେପ ସେ ନେଇଛନ୍ତି।
ବିଲକୁଲ ହେଇଥାଇପାରେ, କାହିଁକିନା ଇଏ ଯୋଉ ବିଲ୍ଡିଂ ଆପଣ ଦେଖୁଛନ୍ତି, ଏ ବିଲ୍ଡିଂରେ କେବଳ ତାଙ୍କରି ପରିବାର ହିଁ ରୁହନ୍ତି ଏବଂ ତଳେ ଭଡ଼ା ସୂତ୍ରରେ ଦେଇଥିଲେ। ତେଣୁ ଆଜି ସନ୍ଧ୍ୟାରେ ଯାହା ପଡ଼ୋଶୀ କହୁଛନ୍ତି, ସନ୍ଧ୍ୟାରେ ତାଙ୍କ ଦୁଇ ଦୁଇଟି ପିଲା ଯିଏ ରହିଛନ୍ତି ତାଙ୍କୁ ଝିଅଟିକୁ ଧରି ବୁଲେଇଛନ୍ତି ଏବଂ ତାପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଜଣେ ବାପା ତା ଝିଅଟିକୁ ବୁଲଉଛି, ସେଇଟା ତ ବଡ଼ ଖୁସି, କିନ୍ତୁ ତାପରେ ପରେ ହଠାତ୍ ଏଭଳି ନିଷ୍ପତ୍ତି, କିଛି ତା କିଛି ଗୋଟେ ହେଇଥିବ ଯୋଉଥିପାଇଁ
ନିହାତି ଆଜ୍ଞା ହେଇଥିବ ଆଜ୍ଞା। ଶୁଣନ୍ତୁ, ତାଙ୍କ ପରିବାର କଥା ମୁଁ ତ ଯେତିକି ଦୂରରୁ ଥାଇକି ଦେଖିକି, ନିଆଁ ଦେଖିକି ଦୌଡ଼ିକି ଆସିଲି, ଶୁଣିଲି ପାଖ ପିଲା ଫୋନ କରି ଡାକିଲେ, ମ୍ୟାଡ଼ାମ ସେ ଜଳି ଯାଉଛନ୍ତି ବୋଲି। ପରିବାର କଥା ପରିବାର ଲୋକ ହିଁ କହିପାରିବେ, ମୁଁ କେମିତି କହିପାରିବି ତାଙ୍କ ପରିବାରରେ କଣ ଘଟିଲା କଣ।
କିଏ କିଏ ରୁହନ୍ତି ଏଠି?
ତାଙ୍କ ମା, ତାଙ୍କ ସ୍ତ୍ରୀ ଆଉ ଦିଟା ଝିଅ, ତାଙ୍କର ଛୋଟ ଛୋଟ ଝିଅ ଦିଟା ଆଜ୍ଞା। ତାଙ୍କ ପରିବାର କଣ ଡିଷ୍ଟର୍ବାନ୍ସ ଥିଲା, ସେ କାହିଁକି ଦି ଥର ବ୍ରେନ୍ ଡେଡ୍ ହେଇଥିଲା ତାଙ୍କର କଣ, ତାଙ୍କର ସେ କାହିଁ ମେଡିସିନ ଖାଉଥିଲେ, କାହିଁ ଡିପ୍ରେସନକୁ ଯାଇଥିଲେ, ଏଇଟା ତାଙ୍କ ଫ୍ୟାମିଲି ବେଟର କହିପାରିବେ ଆଜ୍ଞା, ମୁଁ କେମିତି କହିପାରିବି।
ବିଲକୁଲ, ଆମେ ସେ ନେଇ ପ୍ରତିକ୍ରିୟା ମଧ୍ୟ ତାଙ୍କ ସମ୍ପର୍କୀୟଙ୍କର ନେଉଥିଲୁ, ଯେଉଁମାନେ ତାଙ୍କର ନଣଦେଇ ରହିଥିଲେ, କିନ୍ତୁ ତାଙ୍କ ଧର୍ମପତ୍ନୀ କହିବା ପରିସ୍ଥିତିରେ ନାହାନ୍ତି। ଯେଉଁଭଳି ଭାବେ ପରିସ୍ଥିତିରେ ସେ ବର୍ତ୍ତମାନ ରହିଛନ୍ତି, ତାଙ୍କୁ ପଚାରିବା ମଧ୍ୟ ପ୍ରଶ୍ନ କରିବା ମଧ୍ୟ ବାହୁଲ୍ୟ ହେବ। କିନ୍ତୁ ମ୍ୟାଡ଼ାମ, ଜଣେ ଏତିକି ବଡ଼ ପରିସ୍ଥିତି ନ ଉପୁଜିଲେ, ମାନସିକ ଚାପ ନ ଆସିଲେ ହୁଏତ ଏତେ ବଡ଼ ଚରମ ନିଷ୍ପତ୍ତି ଜଣେ ନେବ ନାହିଁ।
ଆଜ୍ଞା ଆଜ୍ଞା, ନିହାତି ନିହାତି ଆଜ୍ଞା, ମୁଁ ଏଇଟା ନିଶ୍ଚିତ ଭାବରେ ମାନିବି କି ଜଣେ ଜୀବନକୁ ଏତେ ଛି ନ କହିଲେ, ଜଣେ ଜୀବନ ପ୍ରତି ଏତେ ବିତୃଷ୍ଣା ଭାବ ନ ଆସିଲେ ଜଣେ ଏଭଳିଆ ନିଷ୍ପତ୍ତି ନବନି ଆଜ୍ଞା।
ଶେଷ ଥର ପାଇଁ ଝିଅକୁ କୋଳେଇ ନେବି, ସେମିତି ଗୋଟେ ଭାବନା ନେଇକି ଆଜି ଝିଅକୁ ବୁଲେଇଥିବେ କି?
ବୋଧେ ସେଇଆ ହେଇଥିବ, ଝିଅକୁ ବୁଲେଇକି ଆଣିକି ଛାଡିକି ତାପରେ ଯାଇଛନ୍ତି, ଏମିତି କାମ କରିଛନ୍ତି କବାଟ ଦେଇକି ବାହାର ପଟୁ। ବୋଧେ ସେଇଆ ହେଇଥିବ, ଶେଷ ଥର ପାଇଁ ଝିଅଟା, ସାନ ଝିଅଟା ତାଙ୍କୁ ବେଶୀ ଖୋଜେ। ଇନଫ୍ୟାକ୍ଟ ଏଇନା ଖୋଜୁଥିଲା ସିଏ, ବାପା ବାପା କରି ଖୋଜୁଥିଲା। ତାକୁ ଆମେ କବାଟ ଦେଇକି ଲକ୍ କରିଦେଇଛୁ, ବାହାର ପଟ ଲକ୍ କରିଦେଇକି ଆସିଛୁ, ସେ ଦେଖିଲେ କାନ୍ଦିବ ବୋଲି। ସେ ବହୁତ ଭଲ ପାଆନ୍ତି ତାଙ୍କ ସାନ ଝିଅକୁ, ବହୁତ ପୁରା କହନ୍ତି ମୋ ସାନ ଝିଅ ବହୁତ ଲକି ବୋଲି କୁହନ୍ତି ସବୁବେଳେ।
ବିଲକୁଲ ଶୁଣୁଛନ୍ତି ପ୍ରତିକ୍ରିୟା ଲୋକଙ୍କର। ଅପରାହ୍ନରେ ଜଣେ 21 ବର୍ଷର ଯୁବକଙ୍କ ଆତ୍ମହତ୍ୟା ଏବଂ ସନ୍ଧ୍ୟାରେ ଜଣେ ପେସାଦାର ଓକିଲ ଏଭଳି ଚରମ ନିଷ୍ପତ୍ତି ନେବା, ନିହାତି କୋଉଠି ନା କୋଉଠି ମାନସିକ ସ୍ତରରେ ଲୋକେ ଏତେ ଭାଙ୍ଗି ପଡୁଛନ୍ତି, ସେଇ ସ୍ତରକୁ ନ ଯାଇ ଜଣେ ସାମାଜିକ ପ୍ରାଣୀ ହୋଇ ଏଭଳି ଭାବରେ ପଦ ସମାଜରେ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଜଣେ ଜୀବନ ହାରିବା ଭଳି ଏକ ଚରମ ନିଷ୍ପତ୍ତି ନେଇଯାଉଛି।
ଲଗାତାର ଭାବରେ ଯଦି ଆପଣ ଅତୁଲ୍ୟ ଦେଖୁଥିବେ, ରାଜ୍ୟରେ ଏଇ ଗୋଟେ ମାସ ଦେଢ଼ ମାସର ଅବଧି ଭିତରେ ଅନେକ ଘଟଣା ଭିତରେ ଘଟିଗଲାଣି ପଟ୍ଟାମୁଣ୍ଡାଇ ପର୍ଯ୍ୟନ୍ତ, ଏବଂ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଲଗାତାର ଭାବରେ।
ବିଲକୁଲ ଦେଖନ୍ତୁ, ଯେତେବେଳେ ନିଜ
ଠିକ ଅଛି ଅତୁଲ୍ୟ, ଆମେ ଫେରୁଛୁ। ପାଣ୍ଡରାରେ ନିଆଁରେ ପୋଡ଼ି ହୋଇ ଜଣେ ଯୁବକଙ୍କର ମୃତ୍ୟୁ, ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଥିବା ନେଇ ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପାଖ ପଡ଼ିଶା ମଧ୍ୟ ବୟାନ ରଖୁଛନ୍ତି। ଏଭଳି ଜଣେ ଲୋକ କାହିଁକି ଏମିତି ନିଜ ଜୀବନକୁ ନେଇ କଲେ, ଏମିତି ଜୀବନକୁ ନେଇ କାହିଁକି ଏମିତି ନିଷ୍ପତ୍ତି ନେଲେ, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। କିନ୍ତୁ ସେ ପୂର୍ବରୁ ଚିକିତ୍ସିତ ହେଉଥିଲେ, ମାନସିକ ଭାବରେ ସେ ଅସୁସ୍ଥ ଥିଲେ ଏବଂ ଏ ଚିତ୍ର ସାମ୍ନାକୁ ଆସୁଛି। ଅତୁଲ୍ୟ, ଆମେ ଯେମିତି ଚର୍ଚ୍ଚା କରୁଥିଲେ, ଆମେ ଖାଲି ଆଜିର ଘଟଣା ନୁହେଁ, ଲଗାତାର ଭାବରେ ଯଦି ମାସେ ଦୁଇ ମାସର ଘଟଣାକୁ ଦେଖିବେ ଆପଣ, ବାଲେଶ୍ୱରର ସେ ଏଫ୍ଏମ୍ ମହାବିଦ୍ୟାଳୟର ସେ ଝିଅଟି ଠାରୁ ଆରମ୍ଭ କରିକି ଏ ଘଟଣା ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି ଯଦି ଆପଣ ରାଜ୍ୟରେ ଦେଖିବେ।
ବିଲକୁଲ, ଯେତେବେଳେ ମଣିଷ ସମାଜରୁ ଦୂରେଇ ଯାଉଛି, ମୋବାଇଲ ର ବଶବର୍ତ୍ତୀ ହେଉଛି, ଏକା ଏକୁଟିଆ ହେଉଛି, ସୁଖ ଦୁଃଖର ସାଥୀ ପାଉନି, ସେତେବେଳେ ମଣିଷ ଏଭଳି ଏକ ଚରମ ନିଷ୍ପତ୍ତି ନେଉଛି କିମ୍ବା ସମାଜରୁ ତାକୁ ନ୍ୟାୟ ମିଳୁନାହିଁ। ଯାହାକି ବାଲେଶ୍ୱର ଏକ ଘଟଣା ଦେଖିବାକୁ ମିଳିଥିଲା। କେବଳ ଗୋଟିଏ ନୁହେଁ, ରାଜ୍ୟ ତମାମରେ ଏଭଳି ଘଟଣା ପୁନରାବୃତ୍ତି ହେଇ ଚାଲିଛି। ଅପରାହ୍ନରେ ବଡ଼ଗଡ଼ରେ ଯେ ଯୁବକ କଥା ଦେଖିଲେ, ଯୁବକ ଜଣକ ଆତ୍ମହତ୍ୟା ଝୁଲନ୍ତା ଅବସ୍ଥା, ତାଙ୍କ ମୃତଦେହ ତାଙ୍କ ବାପା ଦେଖିବାକୁ ପାଇଥିଲେ, ପୋଲିସକୁ ଖବର ଦେଇଥିଲେ। ସନ୍ଧ୍ୟାରେ ଏଭଳି ଘଟଣା। ତେଣୁ କାହିଁକି ସମାଜରେ ଏଭଳି ଏକ ମାନସିକତା ସୃଷ୍ଟି ହେଉଛି, ଏଭଳି ଏକ ଟ୍ରେଣ୍ଡ ହେଉଛି, ଯେଉଁଥିପାଇଁ ଲୋକେ ଜୀବନ ହାରିବାକୁ ମଧ୍ୟ ପଛାଉନାହାନ୍ତି? କୋଉଠି ନା କୋଉଠି ପଡ଼ୋଶୀ କୁହନ୍ତୁ, ସମାଜ କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସେମାନଙ୍କ ସହିତ ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ସେଥିପାଇଁ ହିଁ ଏଭଳି ଏକ ଚରମ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଜୀବନ ପ୍ରତି ସେତିକି ବିତୃଷ୍ଣା ଭାବ ସୃଷ୍ଟି ହେଉଛି, ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ଲୋକେ ନେଉଛନ୍ତି, ଛାତ୍ର ନେଉଛନ୍ତି, ଯୁବକ ନେଉଛନ୍ତି, ଛାତ୍ରୀ ନେଉଛନ୍ତି। ତେଣୁ ଇଏ ସମୟ ଆସିଛି ଯେ ଇଏ କାଉନସିଲିଂର ଆବଶ୍ୟକତା ରହିଛି, ସମାଜରେ ଏକ ପଜିଟିଭ ବାତାବରଣ ସୃଷ୍ଟି ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଏଭଳି ଏକ ଘୃଣ୍ୟ ପଦକ୍ଷେପ କେହି ନ ନେବେ। ତେଣୁ ଆପଣ ରାଜ୍ୟ ତମାମ ଏ ଟ୍ରେଣ୍ଡ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଜଣେ ନେଉଛନ୍ତି। ଆମ ସହିତ ଜଣେ ବରିଷ୍ଠ ନାଗରିକ ରହିଛନ୍ତି। ସାର୍, ଆପଣ ରାଜ୍ୟ ତମାମ ଖବର ଦେଖୁଥିବେ, ଆତ୍ମହତ୍ୟା ଗୋଟେ ବଡ଼ ଟ୍ରେଣ୍ଡ ପରିଣତ ହୋଇଛି। ବାଲେଶ୍ୱର ଘଟଣା କୁହନ୍ତୁ, ଆଜି ସନ୍ଧ୍ୟାରେ ବଡ଼ଗଡ଼, ଆଜି ଏ ଘଟଣାଟା ଶୁଣୁଥିବେ। ଆପଣ ତ ଅନେକ ଦୁନିଆକୁ ବହୁତ ଦିନ ଧରି ଦେଖିଲେଣି, ଇଏ ଠିକ କି? କାହିଁକି ଲୋକେ ଏମିତି ପଦକ୍ଷେପ ନେଉଛନ୍ତି?
ଆଦୌ ଠିକ ନୁହେଁ। ଆ ପାଇଁ ମାନସିକ ସ୍ତରରେ ଲୋକ ଦମ୍ଭ ବହୁତ ଦୁର୍ବଳ, ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିବାକୁ ପଡ଼ିବ। ଏଗୁଡ଼ା ଯେମିତି ଆଭଏଡ଼ କରିବା କଥା ନା। ଜୀବନ ହାତରେ କ'ଣ କିଛି ସମାଧାନ ହୁଏ?
ମୃତ୍ୟୁଟା କ'ଣ ସମାଧାନ କି?
ନା, କେବେ ହେଲେ ନୁହେଁ। ମୃତ୍ୟୁ ସମାଧାନ ବାଟ ନୁହେଁ।
ଯଦି କିଛି ହେଇଛି, ପରିବାର ସହିତ, ସମ୍ପର୍କୀୟଙ୍କ ସହିତ, ସମାଜ ସହିତ ବାଣ୍ଟିବା କଥା, ହୁଏତ ବାଣ୍ଟିଲେ ଦୁଃଖ କମିଯାଆନ୍ତା, ଯୋଉ ଅବସାଦ ରହିଛି କମିଯାଆନ୍ତା।
ହଁ, ଏଟା ତ ସତ କଥା, କିନ୍ତୁ ସେତିକି ଲୋକର ମେଣ୍ଟାଲ ଷ୍ଟ୍ରେଙ୍ଗଥ ଥିବା ଦରକାର। ଲୋକର ମେଣ୍ଟାଲ ଷ୍ଟ୍ରେଙ୍ଗଥ ଥିବା ଦରକାର।
କିଏ ଦବ ସାର୍ ମେଣ୍ଟାଲି ଷ୍ଟ୍ରେନ୍ଥ? ମାନସିକ ସ୍ତରରେ ତାକୁ ମଜବୁତ କିଏ କରିବ? ପରିବାର, ସମାଜ?
ପ୍ରଥମତଃ ପରିବାର, ତାପରେ ସୋସାଇଟି, ସେତିକି ଆଉ
ହେଲେ ଆଉ ମଣିଷ ଆତ୍ମହତ୍ୟା କରନ୍ତା। ଆପଣ ତ ଦୁନିଆକୁ ଅଧିକ ଦେଖିଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ଆଜ୍ଞା, ଆତ୍ମହତ୍ୟା କାହାର ସମାଧାନ ନୁହେଁ। ତେଣୁ କେମିତି ଫେସ୍ କରିବା ଦରକାର, ତାକୁ ସମାଧାନ କରିବା ନିଜେ ନିଜ ଆଡ଼ୁ ଚେଷ୍ଟା କରିବା ଦରକାର।